ଟି-20 ବିଶ୍ୱକପ୍‌ରେ ବାଂଲାଦେଶକୁ ଭେଟିବ ଭାରତ। ସେମିଫାଇନାଲରେ ସ୍ଥାନ ବଜାୟ ରଖିବା ପାଇଁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ। ସୁପର 12ରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା ବେଳେ ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ଅନ୍ୟପକ୍ଷରେ ବାଂଲାଦେଶ ମଧ୍ୟ ଦୁଇଟି ମ୍ୟାଚ୍ ନେଦରଲାଣ୍ଡ ଓ ଜିମ୍ବାୱେ ବିପକ୍ଷରେ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଛି। ଫଳରେ ଭାରତ ସମାନ ପଏଣ୍ଟ 4-4ରେ ଥିଲେ ମଧ୍ୟ ରନ୍ ରେଟ୍ରେ ପଛରେ ରହି ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ରେ ଯେଉଁ ଦଳ ଜିତିବ, 6 ପଏଣ୍ଟ ସହ ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିବ। ନଚେତ୍ ନିଜର ଶେଷ ମ୍ୟାଚ୍ ବିଜୟ ସହ ଅନ୍ୟ ଦଳର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30 ସମୟରେ ଖେଳାଯିବ। ପାକିସ୍ତାନ ଓ ଜିମ୍ବାୱେକୁ ହରାଇ ଦମଦାର ଭାବରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଭାରତ କିନ୍ତୁ ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାଜୟ ବରଣ କରିଥିଲା। ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ବଳରେ ଭାରତ ସମ୍ମାନଜନକ ସ୍କୋର 133 ରନ୍ କରିଥିଲେ ମଧ୍ୟ ଖରାପ ଫିଲ୍ଡିଂ ଓ କ୍ୟାଚ୍ ହାତଛଡ଼ା ପାଇଁ ଦକ୍ଷିଣ ଆଫ୍ରିକାକୁ ଅଟକାଇବାରେ ବିଫଳ ହୋଇଥିଲା। ସୂର୍ଯ୍ୟକୁମାର ସହ ବିରାଟ କୋହଲି ଭଲ ବ୍ୟାଟିଂ କରୁଛନ୍ତି। ରୋହିତ ଶର୍ମା ମଧ୍ୟ ନେଦରଲାଣ୍ଡ ବିପକ୍ଷରେ ଭଲ ଖେଳିଥିଲେ। ହେଲେ କେଏଲ୍ ରାହୁଲ ତିନୋଟି ମ୍ୟାଚ୍ରେ ଖେଳି ମାତ୍ର 22 ରନ୍ କରିଛନ୍ତି। ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ବଡ଼ ମ୍ୟାଚ୍ରେ ରାହୁଲଙ୍କ ବିଫଳତା ଭାରତକୁ ଚିନ୍ତାରେ ପକାଇଛି। ତଥାପି ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ତାଙ୍କ ସପକ୍ଷରେ ରହିଛନ୍ତି। ପିଠି ଯନ୍ତ୍ରଣା ଯୋଗୁଁ ଦିନେଶ କାର୍ତ୍ତିକ ମ୍ୟାଚ୍ ନ ଖେଳିବାର ସମ୍ଭାବନା ରହିଛି। ତାଙ୍କ ସ୍ଥାନରେ ଋଷଭ ପନ୍ତ ଫେରିପାରନ୍ତି। ଅନ୍ୟପକ୍ଷେ ବାଂଲାଦେଶ ବୋଲିଂ ଆକ୍ରମଣ ସେତେଟା ଭଲ ନାହିଁ। ଦଳରେ ମୁସ୍ତାଫିଜୁର ରହମାନ, ତାସ୍କିନ ଅହମଦ, ମେହେଦୀ ହାସନ ମିରାଜ, ଅଧିନାୟକ ସକିବ ଅଲ ହାସନ ଓ ହାସନ ମହମୁଦଙ୍କ ଭଳି ବୋଲର ରହିଥିଲେ ମଧ୍ୟ ଏମାନେ ବିଶ୍ୱସ୍ତରୀୟ ନୁହନ୍ତି। ତେଣୁ ଏହି ବୋଲରଙ୍କ ବିପକ୍ଷରେ ସଂଘର୍ଷ କରୁଥିବା ରାହୁଲ ଫର୍ମକୁ ଫେରିପାରନ୍ତି। ଭାରତୀୟ ଶିବିରରେ ତାଙ୍କୁ ନେଇ କୌଣସି ଭୟ ନାହିଁ। ଉଭୟ ଦଳ ଶେଷ ଥର ପାଇଁ 2019ରେ ଦ୍ୱିପାକ୍ଷିକ ଶୃଙ୍ଖଳାରେ ଖେଳିଥିଲେ। ଏହାପରେ ଏହି ମ୍ୟାଚ୍ ଏମାନଙ୍କ ପାଇଁ ପ୍ରଥମ ମ୍ୟାଚ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।